ଆଜ୍ଞା, କେନୁ ଆସିଛନ୍ ଆପଣ?
ମୁଁ ମା ହିରଣ୍ୟଲୀଳା ଡିଗ୍ରୀ ମହାବିଦ୍ୟାଳୟ ବିଶ୍ୱନାଥପୁରରୁ ଆସିଛି। ଆମେ ଖେଳନା କି ଆଉ କ'ଣ କି ଗୋଟେ ବସ୍ତୁ ଆମ ସହିତ ଏମିତି ଖେଳା ଯାଉଛି? ଗୋଟେ ଫେଲୁଅର ଭିତରେ କ'ଣ ବିତୁଛି ଗୋଟେ ଷ୍ଟୁଡେଣ୍ଟ ଶୁଣା ଆଉ ଗୋଟେ ଷ୍ଟୁଡେଣ୍ଟ ଶୁଣା, କିଏ ବି ଜାଣିନାହାନ୍ତି। ଫାର୍ଷ୍ଟ ଭାବିଲୁ ଥାର୍ଡ ସେମ୍ ଯୋଉଟା ବ୍ୟାକ୍ ଥିଲା, ବେଷ୍ଟ ଦେଇଥିଲୁ ପରଫର୍ମାନ୍ସ। ତାପରେ ଭାବିଲୁ କି ରି ଆଡମିସନରେ କ୍ଲିୟର ହେଇଯିବ, ଯେହେତୁ ଆମେ ବେଷ୍ଟ ଦେଇଛୁ, କିନ୍ତୁ ଆମର କୌଣସି ଫଳ ମିଳିଲା ନାହିଁ। ତାପରେ ଭାବିଲୁ ଆଉ ଗୋଟେ ହୋପ୍ ଅଛି, ଆଉ ଗୋଟେ ଆଶା ଅଛି, 3 ବର୍ଷରେ କ୍ଲିୟର ହେବ, ମାନେ ଥାର୍ଡ ସେମ୍ଟା କ୍ଲିୟର ହେବ ବୋଲି ଆମେ ଭାବିଥିଲୁ, କିନ୍ତୁ ସେ ଫଳ ବି ଆମର ଚୁରମାର ହେଇଗଲା। କାହିଁକି ବ୍ୟାକ୍ ହଉଛି? ଆମେ କ'ଣ ଗୋଟେ ଷ୍ଟୁଡେଣ୍ଟ ନା ଆଉ କ'ଣ? ଆମେ ଦିନ ରାତି ପରିଶ୍ରମ କରି କରି ଥକି ଗଲୁଣି। ଫାର୍ଷ୍ଟ କ୍ଲିୟର କଲୁ, ସେକେଣ୍ଡ କ୍ଲିୟର କଲୁ, ଫୋର୍ଥ କ୍ଲିୟର, ଫିଫ୍ଥ ସବୁ କ୍ଲିୟର ହେଲା, କିନ୍ତୁ ଥାର୍ଡ ହିଁ ଆମେ ପାଠ ପଢିଲୁନି କି ଆମର ଏମିତି ବ୍ୟାକ୍ ଲଗାଯାଉଛି, ବ୍ୟାକ୍ ପରେ ବ୍ୟାକ୍। ଗୋଟେ ଷ୍ଟୁଡେଣ୍ଟ ଆଗକୁ ବଢିବା ପାଇଁ କେତେ କ'ଣ କରୁଛି, କିନ୍ତୁ ଏଠି ବ୍ୟାକ୍ ଉପରେ ବ୍ୟାକ୍ ଲଗାଯାଇଛି। ଏଥିପାଇଁ ଦାୟୀ କିଏ? ୟୁନିଭର୍ସିଟି ହିଁ ଦାୟୀ। ଆଜିକା ଗୋଟେ ଷ୍ଟୁଡେଣ୍ଟ ତିନି ତିନି ଥର ଏକ୍ଜାମ ଦେଲାଣି, କିନ୍ତୁ ତାର ବି ବ୍ୟାକ୍ ହଉଛି। କାହିଁକି ବ୍ୟାକ୍ ହଉଛି? ଆମେ ଯେହେତୁ କଲେଜରେ ଏତେ ରିଆଡମିସନ ଫିସ୍ ଦଉଛୁ, ଏତେ ଏଇଟା ଦଉଛୁ, ମାନେ ଗୋଟେ ଚାଷୀ ଘରର ପୁଅ ଆମେ, ମାନେ ରିଆଡମିସନ ଦଉଛୁ 8000, ଫର୍ମ ଫିଲ୍ଅପ୍ ଦଉଛୁ 3000 ଟଙ୍କା, ତାପରେ ବି ଆମେ ପରିଶ୍ରମ କରିକି ଆମ ପରିଶ୍ରମ ବୃଥା ଯାଉଛି। ଏତେ ପରିଶ୍ରମ କରି କରି ବି ଆମେ ଥକି ଥକି ଗଲୁଣି। ଗୋଟେ ଫେଲୁଅର ପାଇଁ ଆଉ ଗୋଟେ ଥର ଏକ୍ଜାମ ଦେବା ପାଇଁ ତାହା ସମ୍ଭବ ଅଛି, କିନ୍ତୁ ସେ ନାଇକି ଦେବା ପାଇଁ ଡରୁଛି, କାଲି ଆଉ ଥରେ ବ୍ୟାକ୍ ଲାଗିଯିବ। ଗୋଟେ ଷ୍ଟୁଡେଣ୍ଟ, ଆପଣ ବିଶ୍ୱାସ କରିବେନି, ମାନେ ଗୋଟେ ମୁଁ ଦେଖିଲି, ଗୋଟେ ଷ୍ଟୁଡେଣ୍ଟ ମୋତେ କହିଲା କି ଭାଇ, କେତେ ଆଉ ମୁଁ ଲେଖିବି, କେତେ ଆଉ ମୁଁ ବଞ୍ଚିବାକୁ ଚାହେଁନି। ମୁଁ କହିଲି ଗୋଟେ ଦ୍ୱାର ବନ୍ଦ ହେଲେ ଅନେକ ଦ୍ୱାର ଖୋଲା ଅଛି, କିନ୍ତୁ ସେ ଚାହିଁଲା କି ମୋର ଡିଗ୍ରୀ ହିଁ ମୋର ଜିନ୍ଦଗି, ମୋ ଜୀବନ। ସେ ଚାହିଁଲା। ତାପରେ ତାକୁ କହିଲା, ମୁଁ ବୁଝେଇଲି ତାକୁ, କିନ୍ତୁ ସେ ବି ସେ ଆଟେମ୍ପ୍ଟ କରିବା ପାଇଁ ଚାହିଁଥିଲା, କିନ୍ତୁ କରିପାରିଲା ନାହିଁ। କାହିଁକି ଏ ବିଶ୍ୱବିଦ୍ୟାଳୟ ଏମିତି କରୁଛି? ଆମକୁ ନ୍ୟାୟ ଜଲ୍ଦି ମିଳୁ, ମୁଁ ଏତିକି କହିବି।
ତ ଆପଣମାନେ ଦେଖିଲେ, ଆମର ସାଙ୍ଗେ ଷ୍ଟୁଡେଣ୍ଟ ୟୁନିୟନର ଭିନ୍ନ ଭିନ୍ନ ପ୍ରକାର ଛାତ୍ରମାନେ ଜୁଡ଼ି ହେଇଥିଲେ। ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଚାଲିଛେ, ବେକ୍ ଲାଗି ଯାଉଛେ, ଅସୁବିଧା ଅଛେ, ପାଣିର ଅସୁବିଧା, ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଅଛେ। ହେଲେ ଆଗାମୀ ପିଢ଼ିରେ କାଣା ହେବା ଆମେ ନିଶ୍ଚିତ ଭାବରେ ଜାନମା, ସେଟା ତ ଆଗାମୀ ଦିନେ ଜଣା ପଡ଼ବା। ହେଲେ ଆଜିର ଭିଡ଼ିଓରେ ଏତ୍କି ଥିଲା। ମୁଇଁ ଆଶାରାଣୀ ପଣ୍ଡା। ଜୁହାର।